ଲକ୍ଷ୍ମୀ ବସ ଷ୍ଟୋରି ହେଉଛି ପ୍ରହେଳିକା। ମୁଁ ଅଲରେଡ଼ି ପରିବହନ ବିଭାଗକୁ ଆରଟିଆଇ ତଥ୍ୟ ମାଗିଥିଲି, ମୁଖ୍ୟମନ୍ତ୍ରୀ ମାଗିଥିଲି, ଚିଫ୍ ସେକ୍ରେଟାରୀ ମଧ୍ୟ ମାଗିଥିଲି ଯେ ଲକ୍ଷ୍ମୀ ବସ କେତେ ଟଙ୍କାର ଯୋଜନା, ଫଣ୍ଡିଂ ଏଜେନ୍ସି କିଏ, କେଉଁଠୁ କିଣା ହେଲା, ଟେଣ୍ଡର କେମିତି ହେଲା, କିଏ ଟେଣ୍ଡର କଲା। ଏ ପର୍ଯ୍ୟନ୍ତ ତା'ର କୌଣସି ତଥ୍ୟ ମିଳିପାରୁନାହିଁ 4 ମାସ ପରେ ମଧ୍ୟ। ତେଣୁ ଏ ଲକ୍ଷ୍ମୀ ବସ୍ ହେଉଛି ଏଇଟା ସୁଚିନ୍ତିତ ଲୁଟ୍ ଯୋଜନା। ଯେଉଁ ଲୁଟ୍ ଯୋଜନା ଫଳ ଦେଖିବେ, କେନ୍ଦ୍ରାପଡ଼ା ଏସ୍ପି ଅଫିସ୍ ଆଗରେ 20ଟା ବସ୍ ଥୁଆ ହେଇଛି। ଯଦି ପ୍ରକୃତରେ ଜନ ଉପଯୋଗୀ ଏ ଯୋଜନା ହେଇଥାନ୍ତା, ତାହେଲେ ଆମର ନବୀନ ବାବୁ କି 5T ହୁଅନ୍ତୁ, ଏ ବସ୍ ନିଶ୍ଚିତ ଚଳାଚଳ କରିଥାନ୍ତେ। କିନ୍ତୁ ଏଇଟା କେବଳ ଇଲେକ୍ସନ୍ କେମିତି ଚାନ୍ଦା ଆଦାୟ କରାଯିବ, ବିଭିନ୍ନ ପ୍ରକାର ଘରୋଇ କମ୍ପାନୀ ଏନଗେଜ୍ କରାହେଇଛି। ଏଇ ଲକ୍ଷ୍ମୀ ବସ୍ର କିଛି ମଧ୍ୟ ତାମିଲନାଡ଼ୁରେ ଘୁରି ବୁଲୁଛି ସେମ୍ ଓଡ଼ିଶା ବସ୍, ଓଡ଼ିଶା ନମ୍ବର, ଯାହା ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ତେଣୁ ଲକ୍ଷ୍ମୀ ବସ୍ ଉପରେ ହଜାର ହଜାର କୋଟି ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି ପାଣ୍ଡିଆନ। ନବୀନ ବାବୁ ତ କିଛି ଜାଣିପାରୁନାହାନ୍ତି, ଖାଲି କାଗଜ କଲମରେ ମୁଖ୍ୟମନ୍ତ୍ରୀ, ସବୁ ଲୁଟି ଚାଲିଛନ୍ତି ପାଣ୍ଡିଆନ ବାବୁ ଆମର। ଆଉ ଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯିଏ ପରିବହନ ଗମନାଗମନ ବିଭାଗ, ତା ପାଖରେ ମଧ୍ୟ ଖବର ନେଇ କେତେ ଟଙ୍କା କିଣା ହେଲା, କେମିତି କିଣା ହେଲା, କିଏ କିଣିଲା, କେଉଁ ଟେଣ୍ଡର ହେଲା, କିଛି ତା ପାଖରେ ଡକୁମେଣ୍ଟ ନେଇ ଆରଟିଆଇରେ ମନା କରିଦେଲେ। ଚିଫ୍ ସେକ୍ରେଟାରୀଙ୍କ ଉତ୍ତର ମିଳୁନି, ସିଏମ୍ଓରୁ ମଧ୍ୟ ଉତ୍ତର ମିଳୁନି। ତେଣୁ ଲକ୍ଷ୍ମୀ ବସ୍ ଯୋଜନା ହେଉଛି କେବଳ ଏଟା ଲୁଟ୍ ଯୋଜନା। ଜନସାଧାରଣ ଟଙ୍କାକୁ କେମିତି ଲୁଟ୍ କରାଯିବ, କେଉଁ ମାଧ୍ୟମରେ ଲୁଟ୍ କରାଯିବ, କେତେ ଥର ଲୁଟ୍ କରାଯିବ, ତାର ସୁଚିନ୍ତିତ ଯୋଜନାର ମାଷ୍ଟର ହେଉଛନ୍ତି ପାଣ୍ଡିଆନ। ଆଉ ଏଇ ଯେଉଁ ବିଜେଡ଼ି ନେତା ରହିଲେ ସବୁ ନେତା ମନ୍ତ୍ରୀ, ବିଜେପି, କଂଗ୍ରେସ, ଏଗୁଡ଼ା ସବୁ ଶଳା ବ୍ୟାଗ୍ ବୁହା। ଆଙ୍କର କିଛି ଖାତା ଖତିଆନ ନାହିଁ ନା ଆଙ୍କର ଦମ୍ ନାହିଁ ପାଣ୍ଡିଆନ ଉପରେ ପଦେ କଥା କହିବାକୁ କି ନବୀନ ବାବୁଙ୍କ ଉପରେ ପଦେ କଥା କହିବାକୁ। କାରଣ ନବୀନ ବାବୁଙ୍କ ନାଁରେ ଏମାନେ ଭୋଟ ମାଗୁଛନ୍ତି। ସେ ବିଜେପି ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ସବୁ ଦଳର ସଭାପତି ହେଉଛନ୍ତି ନବୀନ। ନବୀନଙ୍କ ଲାଗି ସବୁ ଦଳର ସଭାପତି ସ୍ଥିର କରାହେଉଛି। କେଉଁ ଦଳ କାହାକୁ ଟିକେଟ୍ ମିଳିବ, ଏଟା ଅପ୍ରିୟ ସତ କଥା, ନବୀନ ବାବୁଙ୍କ ଦ୍ୱାରା ସ୍ଥିର କରାହେଉଥିଲା, ଏବେ ପାଣ୍ଡିଆନ ବାବୁ ସ୍ଥିର କରୁଛନ୍ତି। ତେଣୁ ଏମାନଙ୍କର ବ୍ୟାଗ୍ ହୁଆ, ଆଙ୍କର କିଛି ଦମ୍ ନାହିଁ କୌଣସି ଉପରେ ପ୍ରଶ୍ନ ଉଠିବା ଲାଗି। ଏମାନେ ଖାଲି ନବୀନ ଭାଇ ହୋଇ ହୋଇ, ମୋଦି ଭାଇ ହୋଇ ହୋଇ ଚାଲିଛନ୍ତି। ଆଉ ଏମିତି ସବୁ ଲୁଟ୍ ହେଇ ଚାଲିଛି। ଆଉ।